ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ଥିତ ବିଶ୍ୱନାଥପୁରରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ 111ତମ ସ୍ୱର୍ଣ୍ଣକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ତା ସହିତ ଚୌଦ୍ୱାର ସ୍ଥିତ ଓଟିଏମ୍ କଲୋନୀ ସ୍ଥିତ ବାବାଙ୍କ ଆଶ୍ରମରେ ସନ୍ଧ୍ୟାରେ ମଧ୍ୟ କରୋନା କଟକଣାରେ କମ୍ ଲୋକଙ୍କୁ ନେଇ ଏହି ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାବାଙ୍କ ପ୍ରମୁଖ ଶିଷ୍ୟ ସ୍ୱାମୀ ସତ୍ୟାନନ୍ଦ ମହାରାଜ, ସ୍ୱାମୀ ଅରୂପାନନ୍ଦ ଏବଂ ପ୍ରାର୍ଥନା ଚ୍ୟାନେଲର କୁନି ପ୍ରବଚକ କେଶବ ବାବା ପ୍ରମୁଖ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଜନ୍ମ ବୃତ୍ତାନ୍ତ ଏବଂ ଜଲୌକା ଆଶ୍ରମରେ ବାବାଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାରର ସତ୍ୟସେବା ମଣ୍ଡଳ ଓ ଜଗନ୍ନାଥ ଭକ୍ତ ସମାଜର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।